ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 343 ଆଉ ମୃତ୍ୟୁ 5। ଇଟାଲୀର ବିଶ୍ୱକପ୍ ବିଜେତା ଫୁଟବଲର ପାଓଲୋ ରୋସିଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ସ୍ପେସ୍ ଏକ୍ସର ରକେଟ୍ ଷ୍ଟାରସିପ୍ର ବିସ୍ଫୋରଣ। ଗତକାଲି ଟେକ୍ସାସର ଏକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ରରୁ ସଫଳ ପରୀକ୍ଷଣ ପରେ ଅବତରଣ ସମୟରେ ସ୍ପେସ୍ ଏକ୍ସର ପ୍ରୋଟୋଟାଇପ୍ ରକେଟ୍ ଷ୍ଟାରସିପ୍ର ବିସ୍ଫୋରଣ ଘଟିଛି। କ୍ରାସ୍ ଲ୍ୟାଣ୍ଡିଂ ଯୋଗୁଁ ଏଥିରେ ବିସ୍ଫୋରଣ ଘଟିଥିବା କଥା ଅନୁମାନ କରାଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନର ଶିଳାନ୍ୟାସ କରିଛନ୍ତି। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ଭାରତର ପ୍ରଖ୍ୟାତ ନୃତ୍ୟଶିଳ୍ପୀ ଓସ୍ତାଦ ଦେବୁଙ୍କ ଆଜି ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ଆଜି ବିଶ୍ଵ ମାନବାଧିକାର ଦିବସ। କୌଣସି ପରିସ୍ଥିତିରେ ମାନବାଧିକାର କ୍ଷୁଣ୍ଣ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ନ୍ୟାୟସଙ୍ଗତ ଏବଂ ସମ୍ମିଳିତ ବିଶ୍ୱ ପ୍ରତିଷ୍ଠା ଲାଗି ସେ ବାର୍ତ୍ତା ଦେଇଛନ୍ତି। ମହାରାଷ୍ଟ୍ରର ଏକ ବ୍ୟାଙ୍କକୁ ରଦ୍ଦ କଲା ଆରବିଆଇ। କରଦ ଜନତା ସରକାରୀ ବ୍ୟାଙ୍କ ନାମକ ଏହି ବ୍ୟାଙ୍କକୁ ବ୍ୟାଙ୍କ ପରିଚାଳନା ନିୟମ ଅନୁଯାୟୀ ଆରବିଆଇ ଗତକାଲି ରଦ୍ଦ କରିଛି। ଦେଶର ପ୍ରଧାନ ବିଚାରପତିଙ୍କ ମାଆଙ୍କୁ ଠକେଇ। ପ୍ରଧାନ ବିଚାରପତି ଜଷ୍ଟିସ ଶରଦ ବୋବଡେଙ୍କ ମାଆଙ୍କ ନାମରେ ଥିବା ନାଗପୁର ଆକାଶବାଣୀ ଛକଠାରେ ବୋବଡେଙ୍କ ପୈତୃକ ସମ୍ପତ୍ତିର ଦେଖାରେଖା କରିବା ପାଇଁ ତାପସ ଘୋଷ ନାମକ ଏକ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଇଥିଲେ ବୋବଡେଙ୍କ ମା। ସିଜଲ ଲନ୍ ନାମକ ଏହି ସମ୍ପତ୍ତିର କେୟାରଟେକର ଭାବେ ଘୋଷ ଦାୟିତ୍ୱ ନେଇଥିବା ବେଳେ ବୟସାଧିକ ଯୋଗୁଁ ବୋବଡେଙ୍କ ମା ପ୍ରାୟତଃ ସେଠାରେ ରହିପାରୁନଥିଲେ। ଅଧିକାଂଶ ସମୟ ଅସୁସ୍ଥତାର ସୁଯୋଗ ନେଇ ପ୍ରାୟ 2.5 କୋଟି ଟଙ୍କାର ସମ୍ପତ୍ତିକୁ ଜାଲ ରସିଦ କରାଇ ଠକୁଥିବା ବେଳେ ଧରାପଡ଼ି ବନ୍ଧା ହୋଇଛନ୍ତି ଘୋଷ। ପୋଲିସ ଘଟଣାର ତଦନ୍ତ କରୁଛି। ବଲିଉଡର ପ୍ରସିଦ୍ଧ ମେକଅପ୍ ଆର୍ଟିଷ୍ଟ ସୁରଜ ଗୋଡାମ୍ବେ ଗିରଫ। କୋକେନ୍ ରଖିବା ଅଭିଯୋଗରେ ଏନସିବି ତାଙ୍କୁ ଗିରଫ କରିଥିବା କଥା ଜଣାପଡ଼ିଛି। ମୁମ୍ବାଇର ଡ୍ରଗ୍ସ ବ୍ୟବସାୟୀ ଆଜମ ଶେଖ ଜୁମାନଙ୍କ ସହିତ ଗୋଡାମ୍ବେ ଲିଙ୍କ ଥିବା କଥା ପଦାକୁ ଆସିଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପିପିଲି ପ୍ରାଣୀଧନ ଚିକିତ୍ସକ। ଚିକିତ୍ସକ ଡାକ୍ତର ସୁରେଶ ଚନ୍ଦ୍ର ବେହେରା ଫନି ସହାୟତା ଯୋଗାଇ ଦେବା ପାଇଁ ପ୍ରତାପ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 2500 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନିଆଳିର ବିଶିଷ୍ଟ ରାଜନେତା, ସମାଜସେବୀ ଓ ସାମ୍ବାଦିକ ଭବାନୀ ଶଙ୍କର ପରିଜାଙ୍କର ହୃଦଘାତ ଜନିତ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ପାର୍ବଣର ଋତୁ ସରୁ ସରୁ ଆରମ୍ଭ ହୋଇଯାଇଛି ବିବାହର ଋତୁ। ଚାରିଆଡ଼େ ଖାଲି ବିବାହ ଓ ମାଙ୍ଗଳିକ କାର୍ଯ୍ୟ। ହେଲେ ସେଥିରୁ ବାଦ ପଡ଼ିନି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ନାବାଳିକା ବିବାହ ଚାଲୁଥିବା ଜାଣି ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ନାବାଳିକା ବିବାହକୁ ବନ୍ଦ କରିବା ପାଇଁ ଏବଂ ଏ ଦିଗରେ ଜନସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ତତ୍ତ୍ୱାବଧାନରେ ଜିଲ୍ଲାବ୍ୟାପୀ ନିର୍ଭୟା କଢ଼ି ନାମକ ଯୋଜନାର ଜିଲ୍ଲା ସ୍ତରରେ ପ୍ରଚାର ଏବଂ ପ୍ରସାର ଚାଲିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାବ୍ୟାପୀ ଚାଲିଥିବା ଏହି ପ୍ରଚାର ଓ ପ୍ରସାର ଭିତରେ ବିଭିନ୍ନ ସ୍ଥାନରେ ନାବାଳିକା ବିବାହକୁ ଅଭିଭାବକମାନେ କରିଆସୁଛନ୍ତି। ତାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ, ଚାଇଲ୍ଡ ଲାଇନ୍ ଏବଂ ପୋଲିସ ମିଳିତ ଉଦ୍ୟମ ଜାରି ରହିଛି। ଜିଲ୍ଲାରେ ଅନେକ ନାବାଳିକା ବିବାହକୁ ରୋକାଯାଇ ପାରିଛି ଓ ନାବାଳିକାମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇ ପାରିଛି। ପ୍ରମୋଦୀନି ଗଣବଳାତ୍କାର ଏବଂ ହତ୍ୟା ଘଟଣାର ତଦନ୍ତ କଲେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଏବଂ ଡିଆଇଜି ସତ୍ୟବ୍ରତ ଭୋଇ। ଉଭୟ ହତ୍ୟାକାଣ୍ଡ ଘଟିଥିବା ଘଟଣାସ୍ଥଳକୁ ଯାଇ ଘଟଣାର ସମସ୍ତ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କରି ଫେରିଛନ୍ତି। ପ୍ରମୋଦିନୀଙ୍କ ମା ରମା ନାୟକ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବା ପରେ ଏହି ହତ୍ୟାକାଣ୍ଡରେ ତଦନ୍ତ କରୁଥିବା ତଦନ୍ତକାରୀ ଅଫିସରଙ୍କୁ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରିଦର୍ଶନ ସମୟରେ ଚିକିଟି ଏସ୍ଡିପିଓ ଏବଂ ଥାନା ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଧାରଣାରେ ବସିଥିବା ନର୍ସମାନଙ୍କ ଦାବିକୁ ସମର୍ଥନ ଜଣାଇଲା ଗଞ୍ଜାମ ଜିଲ୍ଲା ବିଜେପି। ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ଏହି ନର୍ସମାନେ ଅସ୍ଥାୟୀ ଭାବେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ କାମ କରି ଆସୁଥିଲେ। ବର୍ତ୍ତମାନ ସରକାର ରାଜ୍ୟରେ ଆବଶ୍ୟକ ଥିବା 6700 ଷ୍ଟାଫ୍ ନର୍ସ ପଦବୀ ପୂରଣ ନିମନ୍ତେ ବିଜ୍ଞାପନ ପ୍ରକାଶ କରିବା ପରିପ୍ରେକ୍ଷୀରେ ଧାରଣାରତ ନର୍ସମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ପାଇଁ ସମର୍ଥନ ଜଣାଇ ତାଙ୍କ ଧାରଣାରେ ସାମିଲ ହୋଇଛନ୍ତି। ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା, କାହ୍ନୁଚରଣ ପତି, ମହନ୍ତ ଚିନ୍ମୟ, ରାଜୀବ ମିଶ୍ର, ସିଦ୍ଧାନ୍ତ ଗଙ୍ଗଦେବ, ଆଲୋକ କୁମାର ଶତପଥୀଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନରେ ଶାସନ ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ରିୟ ଦର୍ଶକବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।